ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ ଅକଲ୍ୟାଣ୍ଡ ଇଡେନ୍ ପାର୍କରେ ଖେଳାଯାଇଛି। ପ୍ରଥମ ଦିନିକିଆରେ ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କ ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଛି। ପ୍ରଥମେ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ 50 ଓଭରରେ 7 ୱିକେଟ୍ ହରାଇ 306 ରନ୍ କରିଛି। ଦଳ ପକ୍ଷରୁ ଶ୍ରେୟସ ଆୟର ସର୍ବାଧିକ 80 ରନ୍ର ବହୁମୂଲ୍ୟ ଇନିଂସ ଖେଳିଛନ୍ତି। ତାଙ୍କ ବ୍ୟତୀତ ଅଧିନାୟକ ଶିଖର ଧାୱନ 72 ରନ୍ ଏବଂ ଶୁଭମ ଗିଲ୍ 50 ରନ୍ କରିଛନ୍ତି। ସଞ୍ଜୁ ସାମସନ 36 ରନ୍ କରିଥିବା ବେଳେ ୱାଶିଂଟନ ସୁନ୍ଦର 16 ବଲରେ 37 ରନ୍ର ଅପରାଜିତ ଧୁଆନ୍ଧାର ଇନିଂସ ଖେଳିଛନ୍ତି। ନ୍ୟୁଜିଲାଣ୍ଡ ପକ୍ଷରୁ ଲୋକି ଫର୍ଗୁସନ 3 ୱିକେଟ୍ ନେଇଥିବା ବେଳେ ଟିମ୍ ସାଉଦି 2 ୱିକେଟ୍ ନେଇଥିଲେ। ଏହା ପୂର୍ବରୁ ଟସ୍ ଜିତି ନ୍ୟୁଜିଲାଣ୍ଡ ପ୍ରଥମେ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ଭାରତର ଦୁଇ ଓପନର ଶିଖର ଧାୱନ ଏବଂ ଶୁଭମ ଗିଲ୍ ଦୃଢ଼ ଆରମ୍ଭ କରିଥିଲେ। ପ୍ରଥମ ୱିକେଟରେ ସେ 124 ରନ୍ର ପାର୍ଟନରସିପ୍ କରିଛନ୍ତି। ତେବେ ଏହି ସ୍କୋରରେ ଦୁଇ ଓପନର ପ୍ୟାଭିଲିୟନ ଫେରିଥିଲେ। ଗିଲ୍ 65 ବଲରୁ 1 ଚୌକା ଏବଂ 3 ଛକା ସହାୟତାରେ 50 ରନ୍ କରିଛନ୍ତି। ଧାୱନ ନିଜର ଅଧିନାୟକତ୍ୱ ଇନିଂସ ଖେଳି 77 ବଲରୁ 13 ଚୌକା ସହ 72 ରନ୍ କରିଥିଲେ। ଏହାପରେ ଶ୍ରେୟସ ଆୟର ଇନିଂସ ସମ୍ଭାଳିଥିଲେ। ରିଷଭ ପନ୍ତ ଆଜି ପୁଣି ଫେଲ୍ ମାରିଥିଲେ। ସେ ମାତ୍ର 15 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ତେବେ ଦୁନିଆର ଟି-20 ଏକ ନମ୍ବର ବ୍ୟାଟ୍ସମ୍ୟାନ ସୂର୍ଯ୍ୟକୁମାର ଯାଦବ ଅଧିକ ସମୟ କ୍ରିଜରେ ତିଷ୍ଠି ପାରି ନଥିଲେ। ସେ ମାତ୍ର 4 ରନ୍ କରି ଆଉଟ୍ ହୋଇଥିଲେ। ଆୟର ଏବଂ ସଞ୍ଜୁ ସାମସନ ପଞ୍ଚମ ୱିକେଟରେ 94 ରନ୍ ଯୋଡ଼ିଥିଲେ। ସାମସନ 38 ବଲରୁ 4 ଚୌକା ସହ 36 ରନ୍ କରି ଆଉଟ୍ ହୋଇଥିଲେ। ଏହି କ୍ରମରେ ଶ୍ରେୟସ ଆୟର ଅର୍ଦ୍ଧଶତକ ହାସଲ କରିଥିଲେ। ଶେଷ ଆଡ଼କୁ ୱାଶିଂଟନ ସୁନ୍ଦର ବିସ୍ଫୋରକ ବ୍ୟାଟିଂ କରି 50ତମ ଓଭରରେ ଆୟର ପ୍ୟାଭିଲିୟନ ଫେରିଥିଲେ। ସେ 76 ବଲରୁ 4 ଲେଖାଏଁ ଚୌକା ଏବଂ ଛକା ଜରିଆରେ 80 ରନ୍ କରିଥିଲେ। ୱାଶିଂଟନ ସୁନ୍ଦର 16 ବଲରୁ 3ଟି ଚୌକା ଏବଂ 3ଟି ଛକା ସହ ଧୁଆଁଧାର 37 ରନ୍ କରି ଅପରାଜିତ ଥିଲେ। ଏହିପରି ଭାବେ ନିର୍ଦ୍ଧାରିତ 7 ୱିକେଟ୍ ବିନିମୟରେ ଭାରତ 306 ରନ୍ କରିଥିଲା। ଦର୍ଶକ ବନ୍ଧୁ, ଏହିପରି କ୍ରିକେଟ ଅପଡେଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡ଼ିଓଟି ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦିଅନ୍ତୁ।